ଲକଡାଉନ ଗାଇଡଲାଇନ ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ଅଜୟ ଭଲ୍ଲାଙ୍କ। ବର୍ତ୍ତମାନ ପୁରା ସ୍ଥିତିକୁ ନେଇ ଅଜୟ ଭଲ୍ଲା ଚିଠି ଲେଖିଛନ୍ତି। ମନ୍ତ୍ରଣାଳୟର ନିର୍ଦ୍ଦେଶ ଏବଂ ସ୍ପଷ୍ଟୀକରଣ ସଠିକ୍ ଭାବରେ ଲାଗୁ କରାଯାଉନଥିବା ଏଥିରେ ଉଲ୍ଲେଖ ରହିଛି। ଅନେକ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଇଥିବା ଯାନଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯାଉଥିବା କୁହାଯାଇଛି। ସେଭଳି ଜରୁରୀ ସେବାରେ ଥିବା ଶ୍ରମିକଙ୍କୁ ପାସ୍ ଦିଆଯାଉନାହିଁ। ଶୀତଳ ଭଣ୍ଡାର ଏବଂ ଗୋଦାମ କାର୍ଯ୍ୟ ସମ୍ପାଦନ ହେଉନଥିବା କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା ଯାନଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଆନ୍ତଃରାଜ୍ୟ ଏବଂ ରାଜ୍ୟ ବାହାରକୁ ସାମଗ୍ରୀ ନେଇଯାଇଥିବା ଯାନରେ 2 ଜଣ ହିଁ ଯାଇପାରିବେ। ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ। ସେଭଳି ଖାଲି ଗାଡ଼ିକୁ କୌଣସି ସ୍ଥାନରେ ରୋକାଯିବ ନାହିଁ। ଟ୍ରକ୍ ଚାଳକ ଏବଂ କ୍ଲିନରଙ୍କ ଯାତାୟାତର ସୁବିଧା କରିବା ପାଇଁ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବେ। ଶ୍ରମିକମାନଙ୍କର ଯାତାୟାତ ସୁବିଧା ମଧ୍ୟ ପ୍ରଶାସନ କରିବେ। ସେହିଭଳି ରେଲୱେ, ଏୟାରପୋର୍ଟ, ବନ୍ଦର, କଷ୍ଟମ କର୍ମଚାରୀଙ୍କୁ ପାସ୍ ଯୋଗାଇବା ପାଇଁ ଏଠି ପ୍ରାଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଅଟା, ଡାଲି ଉତ୍ପାଦନକାରୀ ଏମ୍ଏସ୍ଏମ୍ଇଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ସୁବିଧା ଦିଆଯିବ। ଏହି ସମୟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ସବୁ ଜିଲ୍ଲା ଅଧିକାରୀ ଏହି ଗାଇଡଲାଇନ୍ ମାନିବେ।